ପ୍ରଥମ ଥର ପାଇଁ ମୋ ବର୍ଥଡେରେ ଏତିକି ଚକୋଲେଟ୍ ମିଳିଛି, ଫାର୍ଷ୍ଟ ଟାଇମ୍।
ହାଇ, ଆଜି ମାମା ଦେଇର ବର୍ଥଡେ। ସେ ବର୍ତ୍ତମାନ ପାଇଁ ଶୋଇଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ତାକୁ ଉଠେଇବା। ତ ଦେଖନ୍ତୁ, ତା ବର୍ଥଡେ, ତଥାପି ସେ ଏବେ ଯାଏ ଶୋଇଛି। ମାମା ଦେଇ କୋଉଠି? Happy birthday, happy birthday, happy birthday to you. ବର୍ଥଡେରେ ଗୋଟେ ଶୋଉଛି ଏବେ ଯାଏ। ଉଠ, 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 ଉଠ। ଦେଖନ୍ତୁ, ଏଠି ଦି ଜଣ ଶୋଇଛନ୍ତି କେମିତି। Happy birthday. ଏବେ ଉଠି ଯା।
ତ ଏବେ ମୁଁ ରେଡ଼ି କରିଦେଲି। ତ ଏବେ ଯାଉଛି ଟିକେ ମନ୍ଦିର। ମନ୍ଦିରର ଆଜି ଯେହେତୁ ଗୋଟେ ଭଲ ଦିନ, ମୋ ଜନ୍ମଦିନ, ତ ସେଥିଲାଗି ମୁଁ ଟିକେ ଫାଷ୍ଟ ମନ୍ଦିର ପଳାଉଛି। ତ ସବୁ ଚାଲନ୍ତୁ, ମନ୍ଦିର ଦର୍ଶନ କରିକି ଆସିବା। ଏଭ୍ରିୱାନ୍, ତ ଏବେ ଆମେ ବାହାରିଲୁ ମନ୍ଦିର।
ମଲ୍ଲି ଭାଉଜ ପୁଅ ଅଛି।
ତ ଚାଲନ୍ତୁ, ଟିକେ ଠାକୁର ଦର୍ଶନ କରିଦେଇ ଆସିବା। ଆଜି ଗୋଟେ ଭଲ ଦିନର। ତ ତାପରେ ଯିବା।
ହଁ, ମୁଁ ନେଇଯାଇଛି ପାଣି ଆସିକି।
କ'ଣ ହେଉଛି କ'ଣ ନାହିଁ ଦେଖିବା। ଅନ୍।
ହଁ, ଅନ୍ କରିଛେ।
ତ ଏବେ ମନ୍ଦିର ଯାଉଛୁ।
ପହଞ୍ଚି ଗଲୁଣି ମନ୍ଦିରରେ। କୋଉଠି ପହଞ୍ଚି ମନ୍ଦିର ଯାଉଥିଲି। ମାମା ଦେଇର ଜନ୍ମଦିନ। ଦେଖିଆ, ଚକୋଲେଟ୍ ଦଉନି, ଠକେଇ ଦଉଛି।
ମୁଁ କହିଲି ପା ମନ୍ଦିରରୁ ଆସେ ଦେମି, ଏଇ ସହିତ କୋଉଠୁ ଆଣିକି ଦେମି?
କି ତୁ କେକ୍ ଦବୁ କି ନାହିଁ, ଖାଲି ଏତିକି କହ।
ଆମର କେକ୍ କିଛି ସେଲିବ୍ରେସନ୍ ହୁଏନି ସେମିତି।
ତମକୁ କଣ ଏଇଭଳିଆ ଚାଲିବି କହୁନାହାନ୍ତି, କ'ଣ କହୁଥିଲ?
ବୋଇଲି ଆମର କିଛି ସେଲିବ୍ରେସନ୍ ହୁଏ ନା, ହେଲା। ତ ଏମିତି ଟିକେ ମନ୍ଦିର କତିକି ଯିବା। ତ ଏବେ ଆମେ ମନ୍ଦିରରୁ ପୂଜା କରିକି ଆସିଲୁ। ଆସେ, ଖରା ଏତେ ଜୋରସେ ହେଉଛି କ'ଣ କିଛି ଜାଣି ହେଉନି। ତ ଏବେ ମନ୍ଦିରରୁ ପୂଜା କରିକି ଆସିଲୁ, ଚାଲୁଛୁ। ଖରା ଯେଉଁ ରେଟ୍ରେ ହେଉଛି, ମୁଁ ସେ କହୁଛି ଖାଲି ପାଟି ଦେ, ପାଟି ଦେ। ମୁଁ କହିଲି କି ହଁ, ମୁଁ ଆଗରେ ପୁରା ଗଲେ କେବେ ଗୋଟେ ଦେବି। ତ ଏବେ ଆମେ ଆସିଲୁ। ଯେଉଁ ଗରମ ଖରା ହେଉଛି, ଆଗେ ଯାଇକି ମୁଁ ଟିକେ ଆଗେ କ'ଣ ଖାଇବି, କାହିଁକିନା ମୋତେ ଭୋକ ବହୁତ ଜୋରସେ ଲାଗିଲାଣି। ଏଇଟା ହେଉଛି ମୋ ବର୍ଥଡ଼େ ଡ୍ରେସ୍। ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖୁଛି, କେମିତି ଲାଗୁଛି କହିବେ, ଆଉ ଆପଣମାନେ ମୋତେ ଟିକେ ୱିଶ୍ କରନ୍ତୁ। ଏତିକି ଚକୋଲେଟ୍ ମୋର। ପ୍ରଥମ ଥର ପାଇଁ ମୋ ବର୍ଥଡେରେ ଏତିକି ଚକୋଲେଟ୍ ମିଳିଛି। ଫାର୍ଷ୍ଟ ଟାଇମ୍ ଗୋଟେ ଥର ମିଳିଥିଲା, ଆଜ୍ଞା ଏଥର ଏତିକି ମିଳିଛି।
ତ ଏଠି ଆଶା ଡାକିଥିଲା ତାଙ୍କ ଘରକୁ ଯିବା ଲାଗି, କ'ଣ ପାଇଁ ମୁଁ ଜାଣିନି, ବାକି ମୋତେ ଡାକିଛି, ମୁଁ ଯାଉଛି। ଆପଣମାନେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ ଯିବା ତାଙ୍କ ଘରକୁ।
ଆଶା ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଲାଇଟ୍ଟା ଟିକେ ଦେ।
ତ ତାର ଯେହେତୁ ଏଠି ଟିକେ ଭଏସ୍ଟା ଶୁଭୁନଥିଲା, ତ ସେଥିଲାଗି ମୁଁ କହିଦେଉଛି, ସିଏ ଏଠି ଆମ ଘରକୁ ଆସିବା ଲାଗି ସେ ଏଠି ବ୍ଲଗ୍ ତା ମୋବାଇଲରେ ଷ୍ଟାର୍ଟ କରିଦେଇଥିଲା। ତ ଏବେ ଚାଲିଲେ ଆମ ଘରକୁ। ତ ପରେ ମୋତେ ଏସବୁ ବ୍ଲଗ୍ ସେ ସେଣ୍ଡ କରିଥିଲା, ତ ମୁଁ ଏବେ ଦେଖିଲି।
ତ ବର୍ତ୍ତମାନ ପାଇଁ ମାମା ଦେଇ ଘରେ ପହଞ୍ଚି ଯାଇଛି। ମାମା ଦେଇ ଘରେ ଅଛି। ଡରଉଛି ନା, ଡରିବା କଥା ନୁହେଁ।
ମୁଁ ଜାଣିଛି ନା ତ।
ଦି ଜଣ ବସିଛ। Happy birthday.
ଯିବା ସତରେ ମିଛ କହି ଠକେଇ ଦଉଛି ଠକୁଆ।
ହଉ, ଆସ ଏଠି।
ଦୋଷ ଉଠିବ।
ତ ଆଶା ଆଜି ଆଣିଛି, ଯଶୋ ତା ବର୍ଥଡେରେ ଗିଫ୍ଟ ଦେଇନଥିଲା।
କାହିଁକିନା ତା ବର୍ଥଡେ ଦିନ ମୁଁ କଲେଜ ଯାଇନଥିଲି।
ହଁ, ସେ ତାକୁ କ'ଣ ଦବା ପାଇଁ ଆଜି ଆଣିଛି। ଯଶା, ଆମ ଯଶକୁ ଦେଖ କି ପ୍ରେମ। ତତେ ସେ ଦେଇଥିଲାନି, ତୁ ତାର ଗୋଟେ ବ୍ରେସଲେଟ୍ ଆଣିଛି।
ଏଇଟା ବର୍ଥଡେ ଗିଫ୍ଟ।
କରିଦେ। କି ଖୁସି! ଦେଖାନି, ହାତଟା ଦେଖାନି। ତୁ କହୁଥିଲି ନା, ଦେଖ ଗୋଟେ ବଢିଆ ବ୍ରେସଲେଟ୍ ଆଣିଛି, ଭଲ ଲାଗୁଛି।
ଯେହେତୁ ସରପ୍ରାଇଜଟା ଅଛି ସେଥିପାଇଁ।
ଦେଖା ହଉନି ଲୋ, ବଳି ପଡ଼ିବି। ବଲ୍ କ୍ୟାମେରାଟା ଉପରେ।
ସେଠି ଷ୍ଟପ୍।
ଆଶା କ'ଣ କରୁଛି? ଘରୁ ଡାକିକି ଆଣି ସେପଟେ ପଡ଼ିବୁ ଦେଖି। ତା କ'ଣ ଗୋଟେ ଲୁଚେଇକି ଆଣିଛି, ଆଣିକି ଏଠି ଯାତ୍ରା କରୁଛି। ସେଠି ଭାଉଜ କ'ଣ କହୁଛ? ଏଇ ଯାଉଛନ୍ତି। ମୁଁ ଆଜି ଆଶା ତାର କ'ଣ ସବୁ କରିଛି, କରିକି ଧରିକି ଆଇଛି। ଆସିକି ଏଠି ବିରକ୍ତ କରିଦେଲାଣି ମୋତେ, ଘଣ୍ଟେ ହେଲାଣି ଘରୁ। ମୁଁ ସେ ତାର ହସୁଛି। ତ ଚାଲନ୍ତୁ ଦେଖିବା ସେ କ'ଣ ପାଇଁ ଡାକିକି ଆଣିଛି, କ'ଣ ନାହିଁ। ତ ସେ ଫାଷ୍ଟ ଆଣିକି ଚକୋଲେଟ୍ ଦେଇଗଲାଣି, ବାହାରିଲା ନା। ତ ଏବେ ଛାତ ଉପରକୁ ଏଇ ଖରାରେ ଦେଖିପାରୁଥିବେ କି ଖରା, ଏଇ ଖରାରେ ଡାକିକି ଆଣିଛି। ଦେଖିବା କ'ଣ କହୁଛି, କ'ଣ ଆଣିଛୁ କହିଦେଉନୁ, ଏତେ ସସ୍ପେନ୍ସ ରଖନି।
କହିଦେନେ ସରିଯିବ।
ଓହୋ। Thank you so much. ଖୋଲିବେ ଏଇଟା? ଓ ମାଇ ଗଡ୍, ସତରେ ଭଲ ହେଇଛି।
ଛୋଟିଆ ଗିଫ୍ଟଟେ।
ଛୋଟିଆ ନୁହଁ, ଭଲ, ମୋତେ ବହୁତ ଭଲ ଲାଗିଲା। ହଁ।
କେମିତି କ'ଣ ଲାଗୁଛି?
ନା, ମୋତେ ବହୁତ ଭଲ ଲାଗୁଛି।
ଏଠି କେମିତି ସେ ଫଟୋ ଉଠେଇବାର ବ୍ୟସ୍ତ ଅଛି।
ଏଇଟା ମୋ ବର୍ଥଡେ ଡ୍ରେସ୍, କେମିତି ଲାଗୁଛି କହିବେ। ଆଜି ମୋ ବର୍ଥଡେ, ୱିଶ୍ କରିଦେବେ। ତୁ ଆସ, ମୁଁ କହିବି।
ଆଜି ତା ବର୍ଥଡେ, ସମସ୍ତେ ତାଙ୍କୁ ୱିଶ୍ କରିବେ। ସେ ବର୍ତ୍ତମାନ ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ସେ କେମିତି ଉଠଉଛି ଦେଖନ୍ତୁ, କେତେ ଖରା ହେଉଛି। ସେଇଥିରେ ଆମ ଛାତ ଉପରେ ସେ ଫଟୋ ଉଠେଇବା ପାଇଁ ଆସିଛି।
ପାଦ ତାତି ଯାଉଛି।
ପାଦ ବି ତାତି ଯାଉଛି ଖରାରେ।
ଏଇଟା ଆଜି ମୋର ବର୍ଥଡେ ଡ୍ରେସ୍, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଖରା ବହୁତ ଜୋରସେ।
ଖରା ବହୁତ ଜୋରସେ।
ଫିର୍ ବି ମୁଁ ଆସିକି ବ୍ଲଗ୍ ସୁଟ୍ କରିଛି ଆଉ ତା ସହିତ ଫଟୋ ବି ସୁଟ୍ କରିଛି। ତ ଆପଣମାନେ ମୋ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆସ, ଖରା କାଟୁ। ତ ଗାଇସ୍, ତ ଏବେ ମୁଁ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି। ତ ଛୋଟ ମୋଟିଆ କେକ୍ ଗୋଟେ ସେଲିବ୍ରେସନ୍ ଥିଲା, ତ ସେଥିଲାଗି ଚାଲନ୍ତୁ। ପାପା, ତୁ କାଇଁ ଏତେ ଦୂରରେ ବସୁଛୁ? ଘୁଞ୍ଚିଆ।
Welcome ମାମା।
ଯେହେତୁ ଶ୍ରାବଣ ମାସ, ସେଥିପାଇଁ।
ତ ଆପଣମାନେ ଦେଖିପାରୁଥିବେ, ଆମର ଟ୍ୟୁସନ୍ ପିଲାମାନେ ସବୁ ଆଣିକି କେତେ ଆୟୋଜନ କରିଦେଇଛନ୍ତି। ଏଇମାନେ ସବୁ ବସିକି, ଇଏ ଦୁଇ ଜଣ ମହାନ ମୁଣ୍ଡି, ଏଇ ଦୁଇ ଜଣ। ହଁ, ତ ମୁଁ ଦେଖେଇଛି ବା। ଏଇମାନେ ସବୁ ଆୟୋଜନ କରିଛନ୍ତି।